ଶ୍ରୀକ୍ଷେତ୍ର ମେଘନାଦ ପାଚେରୀର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ବର୍ଷେ ପରେ ମେଘନାଦ ପାଚେରୀର 2ରୁ 3ଟି ଜାଗାରୁ ପାଣି ଝରୁଥିବା ଦେଖିବା ପାଇଁ ମିଳିଛି। ଆଉ ପୁନର୍ବାର ମେଘନାଦ ପାଚେରୀରୁ ପାଣି ଝରିବା ଯୋଗୁଁ ଏହା ଦୁର୍ବଳ ହେବା ଆଶଙ୍କା କରି ଏଏସ୍ଆଇ ଏହାର ଜରୁରୀ ମରାମତି କରିବା ନେଇ ଦାବି କରିଛନ୍ତି ସେବାୟତ। ଖବର ପ୍ରସାରଣ ପରେ ମେଘନାଦ ପାଚେରୀର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। କେଉଁ ସ୍ଥାନରେ ପାଣି ଝରୁଛି ଏବଂ ସମସ୍ୟା କେଉଁଠି ରହିଛି ସେ ନେଇ ଅନୁଧ୍ୟାନ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ମେଘନାଦ ପାଚେରୀରୁ ଶିଉଳିକୁ ଛଡ଼ାଯାଇଥିବା ବେଳେ ଏଏସ୍ଆଇ ସହିତ ଆଲୋଚନା କରାଯାଇ ଶୀଘ୍ର ଏହାର ସ୍ଥାୟୀ ସଂରକ୍ଷଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଆନନ୍ଦ ବଜାର ଭିତରେ କେଉଁ ସ୍ଥାନରୁ ପାଣି ଆସି ମେଘନାଦ ପାଚେରୀରୁ ଝରୁଛି ତାର ଅନୁଧ୍ୟାନ କରାଯାଉଛି। ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି, ଟେକ୍ନିକାଲ ଟିମ୍ ଦ୍ୱାରା ମରାମତି ଚାଲିଛି, ଶୀଘ୍ର ଏଏସ୍ଆଇ ଏହାର ମରାମତି କରିବ। ଗତବର୍ଷ ମେଘନାଦ ପାଚେରୀରେ ପାଣି ଝରିବା ପରେ ଏହାକୁ ଗୁରୁତର ଭାବରେ ନେଇଥିଲା ଏଏସ୍ଆଇ। ମେଘନାଦ ପାଚେରୀର ପୂର୍ବ, ପଶ୍ଚିମ ଏବଂ ଉତ୍ତର କୋଣରୁ ପାଣି ଝରୁଥିବା ବେଳେ ଶ୍ରୀମନ୍ଦିର ଭିତରର ବିଭିନ୍ନ ଜାଗାର ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା, ହାତଧୁଆ ପାଣି ଏବଂ ପାଣି ପାଇପ୍କୁ ଶୀଘ୍ର ମରାମତି କରିବା ପାଇଁ ମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା ଏଏସ୍ଆଇ। ବର୍ଷେ ପରେ ପୁନର୍ବାର ମେଘନାଦ ପାଚେରୀରୁ ପାଣି ଝରିବାରୁ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ଆପଣ ଏଇନେ ଦେଖୁଛନ୍ତି ଅଳ୍ପ ପାଣି ଆସୁଛି, ଯେତେବେଳେ ଭୋଗ ସରିଯିବ ଭକ୍ତମାନେ ଖାଇକିରି ହାତ ଧୋଇବେ, ଇ କଳ ଦେଲା ଭଳିଆ ଯେମିତି ଆମର ଘରେଇ କଳ ଦିଏ ସେମିତି ପାଣି ଗୁଡ଼ାକ ଗଳିକିରି ରାସ୍ତାରେ ଭାସିକିରି ଫୁଲ ବଗିଚାକୁ ଯାଉଛି। ଗଲା ବର୍ଷ ମରାମତି କରାଯାଇଥିଲା, କିନ୍ତୁ ସେ ବର୍ଷେ ଗଲାନି। ଗତ ବର୍ଷ କ'ଣ ବହୁତ ଥର ମରାମତି ହେଲେଣି ଏଇ 30 ବର୍ଷ ଭିତରେ ମୁଁ ଦେଖୁଛି। ଯଥା ମରାମତି କ'ଣ କରାଯାଉଛି, କେମିତି କରାଯାଉଛି, ଇଞ୍ଜିନିୟର କ'ଣ ଜାଣିପାରୁନାହାନ୍ତି, ପ୍ରଶାସନ ମଧ୍ୟ ସେଥିପାଇଁ ଜାଣିପାରୁନାହାନ୍ତି। ଏହାର ସ୍ଥାୟୀ ସମାଧାନ କରାଯାଉ।
ଆଗରୁ ଏ କାମ ମଧ୍ୟ ରିପେୟାର ହେଇଥିଲା, ଆଉ ଏବେ ବହୁତ ସ୍ଲାଇଡ୍ ଟିକେ ଟିକେ ପାଣି ଗୋଟେ ଗୋଟେ ଜାଗାରେ ଦେଖାଯାଉଛି ଯେଉଁଟା ସେଟାକୁ ଆମର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଟାକି ସେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିଦେଇଛୁ। ଆଉ ଏଇଟା ଦେଖିଦେବା କେଉଁଠି କ'ଣ ହେଇଛି, ଯଦି କେଉଁ ପାଇପ୍ କେଉଁଠି ଫାଟି ଯାଇଥିବ କ'ଣ କି କୌଣସି ପ୍ରକାର ଟିକେ ଲିକ୍ ଥିବ, ତାକୁ ଆମର ଯେ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ଆଉ ଆର୍କିଓଲୋଜି ସର୍ଭେ ସେ ତାଙ୍କର ମରାମତି କରିବେ।
ଦେଖନ୍ତୁ, ସେ ଯେଉଁ ପାଣି ବାହାରିବାର ଯେଉଁ ଆସିଛି କଥାଟା, ସେଇଟା ପାଚେରୀ ପାଖରେ ଅଲରେଡ଼ି ଆମର ମନ୍ଦିର ତରଫରୁ ଏବଂ ଟେକ୍ନିକାଲ ଟିମ୍ ଆସିକି ସେଟାକୁ ଦେଖିଛି। ମରାମତି କାମ ଯାହା ବି ଅଛି ସେଇଟା ଚାଲିଛି ଏବଂ ଏଏସ୍ଆଇଙ୍କ ତତ୍ତ୍ୱାବଧାନରେ ଏଇ କାମଟି ହେବ। ଆଉ ଯାହା ବି ମରାମତି ଅଛି କଣ୍ଟିନ୍ୟୁଅସ୍ ଅଛି, ଚାଲିଛି ପ୍ରୋସେସ୍।
ଡିଜିଟାଲ।